ବାହୁନି ବାହୁନି କାନ୍ଦୁଛି ମା, କାରଣ ତାର ଅଲିଅଳି ଝିଅ ଆଉ ଏ ଦୁନିଆରେ ନାହିଁ। ଆଉ ତା ମୃତ୍ୟୁ ପଛରେ ରହିଛି ତାର ପ୍ରେମ ଆଉ ତାର ବିବାହ। ଶୁଣନ୍ତୁ ଏଇ ଅଡିଓ କଲ୍, ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ଅନୁସୂୟା ନିଜର ପରିବାର ଲୋକଙ୍କୁ।
ନାଟକ ଲଗେଇକି ସତ ଆପଣ ମାଙ୍କୁ ଫୋନଟା ଦିଅନ୍ତୁ। ବଢିଆ ନାଟକ ଲଗେଇ ଗଲେ ନା, ବଢିଆ ନାଟକ ଲଗେଇ ଯାଇଛନ୍ତି। ଆମେ ମରୁଛି, ମୁଁ ଏଠି ମରୁଛି, ସେ ମାଲ ଟିକେ ଆସି ମତେ ଏଠି ହାତ ଉଠେଇ ମାରୁଛି। ସେ ବଢିଆ ମୋ ନାଁରେ ସବୁ ନାଟକ ଲଗେଇକି ସବୁ ଘର ଭାଙ୍ଗିକି ପୁରା ଯାଇଛନ୍ତି। ବଢିଆ କରୁଛନ୍ତି ସେ, ପୁରା ଶାନ୍ତିରେ ଏବେ ଘରୁ ଯାଇକି ପୁରା ଆରାମସେ ଶାନ୍ତିରେ ରୁହନ୍ତୁ ନା, ପୁରା ଶାନ୍ତିରେ ରୁହନ୍ତୁ। ଗୋଟେ ପର ଝିଅକୁ ବାହା କରି ଆଣିକି ମାନେ କେମିତି ମାରୁଛନ୍ତି, ମୁଁ ବି ସେୟା ଦେଖୁଛି। ଆଉ ମୁଁ ପରେ ମାନେ ମୁଁ ବି କାହାକୁ ଛାଡ଼ିବିନି।
ପ୍ରେମ କଲେ ଆଉ ବିବାହ ବି କଲେ। ପରିବାର ବର୍ଗଙ୍କ କଥା ନ ମାନି ବାହା ହୋଇଗଲେ ଭଲ ପାଉଥିବା ପୁଅ ମନୋଜକୁ। ଅନୁସୂୟା ଆଉ ମନୋଜ କିଛି ଦିନ ଭଲରେ ବି ଚଳିଲେ। ହେଲେ ଏହାପରେ ଆସିଲା ତାଙ୍କ ଜୀବନରେ ଝଡ଼। ଜୀବନର ଏଇ ଝଡ଼ ପଛରେ କାରଣ ଥିଲା ତାଙ୍କର ଜାତି, ଅର୍ଥାତ୍ ସେ ଦାସ ଆଉ ଯାହାକୁ ଭଲ ପାଉଥିଲେ ସେ ଥିଲେ ବ୍ରାହ୍ମଣ, ଯାହାକୁ ନେଇ ତାଙ୍କର ଭାଇ କହିଛନ୍ତି କିଛି ଏଭଳି କଥା।
ଭଉଣୀର ସୁଇସାଇଡ଼ ହେଇଥିଲା କ'ଣ, ଭଉଣୀ ଅଲରେଡ଼ି ଗୋଟେ ଉଚ୍ଚ ଜାତିର ବାହାଘର ହେଇଥିଲା, ବ୍ରାହ୍ମଣ ଘରେ ବାହା ହେଇଥିଲା। ସେ ଆମର ହରିଜନ କାଷ୍ଟ ଥିଲା ଆଉ ସେମାନେ କୋର୍ଟ ମ୍ୟାରେଜ୍ କରିକି ଆମ ଘରେ ଥିଲେ। ଯେହେତୁ ଆମର ଛୋଟ ଜାତି, ତାଙ୍କ ମା ଆମ ଝିଅକୁ ଗ୍ରହଣ କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାନ ଭଉଣୀ ପାଇଗଲା ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଅଣ୍ଡର ଷ୍ଟାଫ୍ ନର୍ସ ଚାକିରି ପାଇଲା, ତାପରେ ତାଙ୍କ ଶାଶୁଘର ଲୋକ ଆସିକି ମୋ ଭଉଣୀକୁ ବୋହୂ କରିକି ନୀତି ନିୟମରେ ଯାହା ଯୌତୁକ ପତ୍ର ଦାବି କରିଥିଲେ ଦେବା ସହିତ ତାଙ୍କୁ ଘରକୁ ଆମେ ଛାଡ଼ିଥିଲୁ। ତାପରେ ମ୍ୟାରେଜ୍ କଲା ପରେ କିଛି ଦିନ ପରେ, ବର୍ଷେ ହେଇନାହିଁ, ତାଙ୍କ ଶାଶୁ ତାଙ୍କୁ ଟର୍ଚର କଲେ ଯେ ତୁ ସରନେମ୍ ଚେଞ୍ଜ କର। ଇଏ ମନା କଲା, ମୁଁ ସରନେମ୍ ଚେଞ୍ଜ କରିବି ନାହିଁ। ଆଉ ଇଏ କହିଲା, ଏଇ ସରନେମ୍ ପାଇଁ ମୁଁ ଆଜି ଚାକିରି ଖଣ୍ଡେ ପାଇଛି, କେମିତି ଚେଞ୍ଜ କରିବି? ସେ ଚେଞ୍ଜ କଲା ନାହିଁ। ପୁଣି 2 ମାସ ଯାଇନି, ତାକୁ 50 ଲକ୍ଷ ଟଙ୍କାର ହାଉସ୍ ବିଲ୍ଡିଂ ଲୋନ୍ ଉଠାଇବା ପାଇଁ ତାକୁ ଫୋର୍ସ କରାଗଲା। ମୋ ଭଉଣୀ ଟିକେ ଏକ୍ଜିଟ୍ ଦିଆଥିଲା, କହିଲା ନା, ମୁଁ ଏ କାମ ସବୁ କରିପାରିବିନି। ଇଏ ବାରମ୍ବାର ଓପୋଜ୍ ବି କରିଥାଏ। ସେଇଠୁ ତ ଆରମ୍ଭ ହେଲା ତାକୁ ମାନସିକ ଆଉ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା। 15 ତାରିଖ ରାତିରେ ଯାହା ଖବର ହେଲା, ମାଆଙ୍କୁ ଫୋନ୍ କରିକି ଭଉଣୀ କହିଲା, ବୋଉ ମୋତେ ମାରିଦେବ, ସେ ପିଟିକି ମାରିଦେବ, ମଦ ପିଇଛି, ତୁ ଆସିକି ମୋତେ ବଞ୍ଚା। ବୋଉ ଯାଇକି ତାକୁ ନେଇ ଆସିଥିଲେ। 16 ତାରିଖ ରାତିରେ ସକାଳୁ ଯାଇକି ଡ୍ୟୁଟି ଯାଇଛି ବାରିକପୁର ମେଡ଼ିକାଲ। ବାରିକପୁର ମେଡ଼ିକାଲ ଫେରିଲା ବେଳକୁ ବାଟରୁ ସେ ବିଷ ପିଇ ଦେଇଛି।
ମୁଁ ତୁମକୁ ଭଲ ପାଏ, ତୁମ ବିନା ମୁଁ ବଞ୍ଚି ପାରିବିନି। ଜାତି ଗୋତ୍ର ଯାହା ହଉ ପଛେ ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି, ଏମିତି ଦିନେ କହିଥିଲେ ନିଷ୍ଠୁର ମନୋଜ। ଆଉ ଏହାପରେ ଅନୁସୂୟାଙ୍କୁ ବିବାହ ବି କଲେ। ଏହାପରେ ଜୀବନ ଭଲରେ ବି ଚାଲୁଥିଲା, କିନ୍ତୁ ହଠାତ୍ ଜାତିକୁ ନେଇ ପରିବାର ବର୍ଗ ଉଠାଇଲେ ଆପତ୍ତି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା କୁଆସ ଅଞ୍ଚଳର ସାବିତ୍ରୀଙ୍କ ଝିଅ ଅନୁସୂୟା ଦୀର୍ଘ ଦିନ ହେବ ପିରହାଟ ଅଞ୍ଚଳ ବ୍ରହ୍ମାନନ୍ଦଙ୍କ ପୁଅ ମନୋଜ ଦାସଙ୍କୁ ଭଲ ପାଉଥିଲେ ଆଉ ଉଭୟ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବାହା ହୋଇଥିଲେ। ଏହାପରେ ଅନୁସୂୟାଙ୍କୁ ସରକାରୀ ଚାକିରି ବି ମିଳିଥିଲା। ଷ୍ଟାଫ୍ ନର୍ସ ହିସାବରେ ଚାକିରି ଯେହେତୁ ପାଇଲେ, ତେବେ ଏହାପରେ ପୁଅ ଝିଅ ଅଲଗା ରହୁଥିଲେ। ପରିବାର ବର୍ଗ ବୁଝାସୁଝା କରି ଦୁଇ ଜଣଙ୍କୁ ନେଇ ବି ଆସିଲେ। କିନ୍ତୁ ଏହାପରେ ପରିବାରର ଅଭିଯୋଗ ହିସାବରେ ପୁଅର ପରିବାର ବର୍ଗଙ୍କୁ ଦରକାର ହେଲା ସମ୍ପତ୍ତି। ଆଉ ଏହାପରେ ତାଙ୍କୁ କୁଆଡ଼େ 50 ଲକ୍ଷ ଟଙ୍କାର ହାଉସ୍ ବିଲ୍ଡିଂ ଲୋନ୍ ଉଠାଇବା ପାଇଁ ବି କହିଥିଲେ। ହେଲେ ଯାହାକୁ ମନା କରିଦେଇଥିଲେ ଅନୁସୂୟା। ସ୍ୱାମୀ ମଦ ପିଇ ସ୍ତ୍ରୀକୁ ମାଡ଼ ମାରିବାକୁ ଲାଗିଲେ, ଆଉ ଯାହା ଅନୁସୂୟା ତାଙ୍କ ଅଡିଓ କଲ୍ରେ ବି କହିସାରିଛନ୍ତି। ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ଷ୍ଟାଫ୍ ନର୍ସ ଭାବେ ଚାକିରି ମିଳିବାରୁ ପୁଅର ମା ଧନ ସମ୍ପତ୍ତି ଲୋଭ କରି ଦୁଇ ଜଣଙ୍କୁ ବୁଝାସୁଝା କରି ଘରକୁ ନେଇଗଲେ। ଆଉ ଏହାପରେ ଝିଅର ଚାକିରି ଟଙ୍କାକୁ ଲୋଭ କରି ତା ଜାତିକୁ ନିନ୍ଦା ବି କରିଥିଲେ, ଯାହା ସହ୍ୟ ନ କରିପାରି 16/2/2023ରେ ମେଡିକାଲରେ ନିଜ କାମ ସାରି ଫେରିବା ବେଳେ ସେ ବିଷ ପିଇ ଆତ୍ମହତ୍ୟା କଲେ। ତେବେ ଘଟଣାକୁ ନେଇ ଝିଅଙ୍କ ପରିବାର ବର୍ଗ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ଆଜକୁ 20 ଦିନ ବିତିଗଲାଣି, କିନ୍ତୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଯାହାକୁ ନେଇ ଏବେ ଭଦ୍ରକ ଏସ୍ପିଙ୍କୁ ଗୁହାରି କରିଛନ୍ତି ଅନସୂୟାଙ୍କର ମା ସାବିତ୍ରୀ। ଦେଖିବାକୁ ବାକି ରହିଲା, ଝିଅର ଭାଇ ଯେଉଁ ସମାଜକୁ ସନ୍ଦେଶ ଦେଇଛନ୍ତି ତାହା ଏବେ କେତେ ଜଣ ମନରେ ରଖି କାମରେ ଲଗାଇବେ।
ଗୋଟିଏ ମେସେଜ ଦେବି ଓଡ଼ିଶାବାସୀମାନଙ୍କୁ, ଯେଉଁ ଭଉଣୀ ବାହା ହେଉଛି କେଉଁଠି ଲଭ୍ ମ୍ୟାରେଜ୍ କରିକି, ଆରେଞ୍ଜ ମ୍ୟାରେଜ୍ କରିକି, ତାଙ୍କୁ ଗୋଟିଏ ଅନୁରୋଧ, ସେ ଭଉଣୀମାନଙ୍କୁ ମୁଁ ବାରମ୍ବାର କହୁଛି, ଘରେ ସବୁବେଳେ କିଛି ନା କିଛି ଦ୍ୱନ୍ଦ୍ୱ ଆସିବ। ଟିକେ ମା ଆଉ ବାପାଙ୍କୁ ଆଉ ପରିବାରକୁ ଅନେଇକି କେବେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଯଦି ସେମିତି କିଛି ଲାଗୁଛି, ଆପଣ ଘରକୁ ଫୋନ୍ କରିକି ଜଣାନ୍ତୁ, ନହେଲେ ଘର ପରିବାର ଲୋକଙ୍କୁ ଦେଇ ଫେରି ଆସନ୍ତୁ। ଆଉ ସେ ଭାଇ ଆଉ ସେ ପରିବାର ଲୋକଙ୍କୁ ଅନୁରୋଧ, ଯଦି ବି ଝିଅଟା ଆପଣ ବିଦା ଦେଉଛନ୍ତି, ସିଏ ହୁଏତ ଭଲ ପାଇକି ବାହା ହେଇଥିବ, ସେ ଆପଣମାନଙ୍କୁ କିଛି କହିପାରୁଥିବନି, କିନ୍ତୁ ଆପଣଙ୍କର ବି ମୂଳ ଦାୟିତ୍ୱ ରହୁଛି ଆପଣ ଝିଅର ସବୁ ସମସ୍ୟା କଥା ବୁଝିବା ଦରକାର। ଆଉ ନ ବୁଝିଲେ ଏଇଭଳିଆ ଗୋଟେ ମୂଲ୍ୟବାନ ଜୀବନ ଆମର, ଯେମିତି ମୋର ଭଉଣୀଟେ ଚାଲିଯାଇଛି, ମୋ ମା ଯେମିତି ଆଜି ବୁହୁନି ବୁହୁନି କାନ୍ଦୁଛି, ସେଇଟା ଆମେ ବୁଝିପାରୁଛୁ। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଏତିକ ଜିନିଷକୁ ଆପଣ ଟିକେ ଜଗନ୍ତୁ, ଗୋଟେ ଜୀବନ ବହୁତ ମୂଲ୍ୟବାନ ହେଇଥାଏ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।